ରାଜସ୍ୱ ସଂଗ୍ରହ, ବଢ଼ୁଛି ଖର୍ଚ୍ଚ ହାର। କୃଷି ଓ ଭିତ୍ତିଭୂମି କ୍ଷେତ୍ରରେ ହୋଇଛି ଆଖିଦୃଶିଆ କାମ। 2023-24 ଆର୍ଥିକ ବର୍ଷର ପ୍ରଥମ 3 ମାସ ଏପ୍ରିଲରୁ ଜୁନ୍ ମଧ୍ୟରେ ରାଜସ୍ୱ ସଂଗ୍ରହ ଓ ଖର୍ଚ୍ଚକୁ ନେଇ ଅର୍ଥ ବିଭାଗ କରିଛି ସମୀକ୍ଷା। ଗତଥର ଅପେକ୍ଷା ଏଥର ରାଜସ୍ୱ ସଂଗ୍ରହରେ 17.73% ବୃଦ୍ଧି ହୋଇଛି। ସିଂହଭାଗରେ ରହିଛି ଜିଏସ୍ଟି ସଂଗ୍ରହ ଓ ବିଦ୍ୟୁତ୍ ଶୁଳ୍କ। କେନ୍ଦ୍ରୀୟ ଟିକସ ସଂଗ୍ରହରେ ବି ହୋଇଛି ବୃଦ୍ଧି। ଗତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 10,296 କୋଟି ନିଜସ୍ୱ ଟିକସ ସଂଗ୍ରହ ହୋଇଥିବା ବେଳେ ଏଥର ତାହା 12,122 କୋଟିରେ ପହଞ୍ଚିଛି। ଜିଏସ୍ଟି ବାବଦକୁ ଏଥର 5625 କୋଟି ଆଦାୟ ହୋଇଛି, ଯାହା ଗତ ବର୍ଷଠାରୁ 29.30% ଅଧିକ। ବିଦ୍ୟୁତ୍ ଶୁଳ୍କରେ 52.58% ବୃଦ୍ଧି ହୋଇ 1345 କୋଟି ହୋଇଛି। ଗତବର୍ଷ ଏହା 881 କୋଟି ଟଙ୍କା ଆଦାୟ ହୋଇଥିଲା। ଜୁନ୍ ଶେଷ ସୁଦ୍ଧା ସାମଗ୍ରିକ ଭାବେ ରାଜସ୍ୱ 35,429 କୋଟି ଆଦାୟ ହୋଇଛି। କେବଳ ରାଜସ୍ୱ ସଂଗ୍ରହ ନୁହେଁ, ବରଂ ବଜେଟ୍ ଅର୍ଥ ଖର୍ଚ୍ଚ ହାର ବି ଏଥର ଗତଥର ଅପେକ୍ଷା ବଢ଼ିଛି। ଗତଥର ପ୍ରଥମ କ୍ୱାର୍ଟରରେ 12.29% ଖର୍ଚ୍ଚ ହୋଇଥିବା ବେଳେ ଏଥର ଏହା 14.63%ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି ବିଶେଷଜ୍ଞ।
ବିରାଟ ବଜେଟ୍ ଓଡ଼ିଶା ସରକାର ନେଇଛନ୍ତି, 2,30,000 କୋଟି ଟଙ୍କା। ନୂଆ ଇତିହାସ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱରେ। ତେଣୁ ଯାହା ବ୍ୟୟ ବ୍ୟବସ୍ଥା କରାଯାଇଛି ବଜେଟ୍ରେ, ତା ଖର୍ଚ୍ଚ ହେଲେ ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ହେବି, ଓଡ଼ିଶାବାସୀ ଖୁସି ହେବେ। ଏହାର ସୁଫଳ ଗ୍ରାମାଞ୍ଚଳରେ ପହଞ୍ଚିବ, ଲୋକଙ୍କ ପହଞ୍ଚି ପାରିବ, ଓଡ଼ିଶା ଉନ୍ନତ ଆହୁରି ହେଇପାରିବ।
କୃଷି ଓ ଭିତ୍ତିଭୂମି କ୍ଷେତ୍ରରେ ଗତଥର ଅପେକ୍ଷା ଖର୍ଚ୍ଚ ହାର ବୃଦ୍ଧି ହୋଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରଥମ କ୍ୱାର୍ଟରରେ 16.90% ଖର୍ଚ୍ଚ ହୋଇଥିବା ବେଳେ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ ହାର 15.88% ପହଞ୍ଚିଛି। ଯୋଜନା ରୂପାୟନ କ୍ଷେତ୍ର ଏବଂ ସାମାଜିକ ସୁରକ୍ଷା ଯୋଜନାରେ ବି ଖର୍ଚ୍ଚ ହାର ଗତଥର ଅପେକ୍ଷା ବଢ଼ିଛି। ଅର୍ଥ ବିଭାଗ ସହିତ ଅନ୍ୟ ବିଭାଗର ସମନ୍ୱୟ ଏବଂ ଲଗାତାର ମନିଟରିଂ ଯୋଗୁଁ ଖର୍ଚ୍ଚ ହାର ବଢ଼ୁଥିବାରୁ ଏଥର ଆଗୁଆ ଅତିରିକ୍ତ ବଜେଟ୍ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି।
ବଜେଟାରୀ ଇନକମ୍ ବଢ଼ୁଛି ଏବଂ ବଜେଟାରୀ ଏକ୍ସପେଣ୍ଡିଚର ବଢ଼ୁଛି। ବଜେଟାରୀ ଏକ୍ସପେଣ୍ଡିଚର ବଢ଼ୁଛି ଏବଂ ଜିଏସ୍ଟି ଫେଜ୍ ଦେଇକରି ଗଲା ପରେ, ବହୁତ ରାଜ୍ୟ ଜିଏସ୍ଟି ଫେଜ୍ ଦେଇକରି ଗଲା ପରେ ତାଙ୍କୁ ଅସୁବିଧା ସୃଷ୍ଟି ହେଇଛି। କିନ୍ତୁ ଓଡ଼ିଶାରେ ଜିଏସ୍ଟି ଫେଜ୍ ଦେଇକରି ଗଲା ପରେ ମଧ୍ୟ ଆମର ରିଫର୍ମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ୍ ଥିଲା, surplus budget, loan under control ଏବଂ ଆମର ସୋସିଆଲ ଏକ୍ସପେଣ୍ଡିଚର, ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଗ୍ରିକଲଚର, ଏଇ ତିନିଟା ଜାଗାରେ ବହୁତ ଖର୍ଚ୍ଚ ହେବ, ସେଇଟା ଆଜି ସଫଳ ହେଇଛି।
ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ପାଇଁ ହୋଇଥିବା ବ୍ୟୟବରାଦ ଠିକ୍ ସମୟରେ ଖର୍ଚ୍ଚ କରିବାକୁ ଅର୍ଥ ବିଭାଗ ସବୁ ବିଭାଗକୁ ତାଗିଦ କରିଥିବା ବେଳେ ଭିତ୍ତିଭୂମି ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।